ଭଳିଆ ଖଟା ମିଳୁନାହିଁ ଆଉ। ବୁଢ଼ୀ ମା ଏବେ ସ୍ୱର୍ଗରେ। ବାବୁନା ଆଜି ବୁଢ଼ୀ ମାକୁ ଟିକେ ମନେ ପକେଇ ଦେଇଛି। ଏପଟେ ପପର ମାନର ମାଛ ଧରିକି ଘିନି ଆସିଛନ୍ତି କିଛି ମାଛ। ଏପଟେ ଦିଟା ଶେଉଳ ଅଛି। ନାଳ ଶୁଖିଲା ମାନେ ତାଙ୍କର ସବୁଦିନ ମାଛ ଧରା ଚାଲିଛି। ଏପଟେ ବାବୁ।
ହଉ ହଉ।
ସକାଳୁ ସକାଳୁ ଟୁଣୁ ଆଜି ଯାଇଛି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଟୁଣୁ, ଟିକେ ଆରମ୍ଭ କରିଦିଅ ଭିଡ଼ିଓଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟୁଣୁ ଆଜି ଯାଇଛି, ମୋ ପାଖରେ ଅଛି। ଟୁଣୁ ମଧ୍ୟ ଭିଡ଼ିଓ ଆରମ୍ଭ କରିବା ପାଇଁ ଟୁଣୁ କହିବ ଏବେ। ଟୁଣୁ, କୁହ, ଭିଡ଼ିଓ ଆରମ୍ଭ କେମିତି ହବ କୁହ, କୁହ ଟିକେ। ଟୁଣୁ ଏବେ କହୁନି କିଛି। ଟୁଣୁ ମଧ୍ୟ କହେ, ଆଜି କିଛି କହୁନି। ଟୁଣୁ, ଟିକେ କହ ଟିକେ। ଟୁଣୁ, କହ ଟିକେ, ଭିଡ଼ିଓଟା ଆରମ୍ଭ କରିବା କୁହ।
No, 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 no.
Tunu, ଟିକେ କୁହ। ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ଏପଟେ ସକାଳୁ ସକାଳୁ ଆସିଯାଇଛି ପୁରା ଫ୍ରେଶ୍ ଫ୍ରେଶ୍ ମୌରାଳି ମାଛ, ଚୁନା ମାଛ। କରାଣ୍ଡି ବି ଗୋଟେ ଗୋଟେ ଅଛନ୍ତି ତା ଦେହରେ। ଏପଟେ ମୌରାଳି ଅଲଗା ବଛା ହେଉଛି, ସେପଟେ କରାଣ୍ଡି ରହୁଛି। ମୌରାଳି ମାଛଟା ଅଲଗା ଭଜା ହେବ। ବୋଉ ମାଛ ବାଛିବାରେ ଲାଗିଛି। ଏପଟେ ବାବୁନ ମଧ୍ୟ ଆସି ମାଛ ଧରୁଛି, ଟ୍ୟୁସନରୁ ଆସି ସାରିଲାଣି। ତାର କେବଳ ଖେଳିବା ଚକର ମାଛରେ। ବାବୁନ, ଏଇଟା କ'ଣ ରଖିଛୁ ସେଇଟା? ଏପଟେ ବାବୁନ ମାଛ ମାନଙ୍କୁ ବଞ୍ଚେଇକି ଖେଳିବାର ଯୋଜନା ଚଲେଇଛି। ଏପଟେ ମଧ୍ୟ ମାଛ ବଛା ଚାଲିଛି। ସକାଳ ଖାଇବା ପାଇଁ ରୋଷେଇ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏପଟେ ଛୁଆମି କରିସାରିଲେଣି। ଏପଟେ ଡଙ୍କ ଚଡ଼ଚଡ଼ି, ଆଉ କ'ଣ ବି ଆଇଟମ୍ ହେଇଥିବ। ବଢ଼ି ପଡ଼ିକି ଗୋଟେ ଡଙ୍କ ସ୍ପେଶାଲ ଚଡ଼ଚଡ଼ି ଗୋଟେ କରାଯିବ। ଚୁନା ମାଛ ଭଜା ହେବା ପାଇଁ ଆସିଯାଇଛି। ଏପଟେ କଢ଼ାରେ ପଡ଼ିଯାଇଛି ମଧ୍ୟ ଭଜା ହେବା ପାଇଁ। ଏପଟେ ମଧ୍ୟ ଆଉ ଚୁନା ମାଛ ଅଛି। ଚୁନା ମାଛ ଭଜା ହେଇଯିବ। ଭଜା ହେଇଗଲେ ଖାଇ ନେବା। କାମ ମଧ୍ୟ ବହୁତ ଅଛି। ଆଉ ଅଳ୍ପ ସମୟରେ ଭଜା ପ୍ରସ୍ତୁତ ହେଇଯିବ ଚୁନା ମାଛ। ଚୁନା ମାଛଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସବୁଆଡ଼େ ସବୁବେଳେ ତ ମିଳେ ନା, କିନ୍ତୁ ଯେବେ ଯେବେ ବି ମିଳେ, ଆମେ ଚୁନା ମାଛ ଖାଇବା ପାଇଁ ବହୁତ ପସନ୍ଦ କରୁ। ଏବେ ଖାଇବା ପାଇଁ ଆସିଗଲୁ, ଟିକେ ଖାଇ ନେବା। ଖାଇସାରିଲା ପରେ ପାଳରେ ମଧ୍ୟ ହଳ ହେଇଥିଲା, ସେଠି ମଞ୍ଜି ଲଗେଇବାକୁ ପଡ଼ିବ। ମଞ୍ଜି ସବୁ ଭେଦା ଭେଦି ହେଇଯାଇଛି। ଖାଇସାରିକି ଦେଖାଉଛି କେମିତି ସବୁ ମଞ୍ଜି ଭେଦା ହେଇଛି। ଏ ଖାଇବାରେ ଅଛି ଆଜି ରୁଟି, ଏପଟେ ମୌରାଳି ମାଛ ଭଜା, ବଢ଼ିଆ ରକମ ମୌରାଳି ଭଜା। କହିଲି ୟା ଟିକେ ପିଆଜ କୁଚେଇକି ଦେବ, ଆଉ ଟିକେ ଟେଷ୍ଟ ଲାଗିବ। ଏପଟେ ଅଛି ଡଙ୍କ ଚଚଡ଼ି, ଏପଟେ ଆଳୁ ଡାଲି, ଆଳୁ, ଧନିଆ ପତ୍ର, ଟମାଟୋ, ପିଆଜ ପଡ଼ିକି ସେ ଗୋଟେ ବଘରା ଟାଇପ୍ର ଡାଲି ହେଇଛି। ଏବେ ଟିକେ ଖାଇ ନେବା। ଖାଇସାରିଲେ ମଧ୍ୟ ବହୁତ କାମ ଅଛି, ମଞ୍ଜି ସବୁ ଲଗେଇବାକୁ ପଡ଼ିବ। ଭେଦା ହେଇଛି ମଞ୍ଜି ସବୁ। ଏପଟେ ବାବୁନୁ ବି ଖାଇବା ପାଇଁ ଆସିଗଲା। ବାବୁନର ମଧ୍ୟ ଆଳୁ ବଘରା ରୁଟି, ବାବୁନୁ ବି ଖାଇବ। ଏବେ ଖାଇ ପିଇ ସାରି ବାଡ଼ିକି ଆସିଗଲୁ, କାହିଁକିନା ଏଠି ସବୁ ମଞ୍ଜି ଲଗା ହବ। ମଞ୍ଜି ଲଗେଇବା ପାଇଁ ପ୍ରସ୍ତୁତ କରାହେଇଛି ଜମି, ସବୁ ପାଳ ହବ। ପନିପରିବା କେତେ ଆଜ୍ଞା କିଣିକି ଖାଇବା, ବହୁତ ରେଟ୍। ବାଡ଼ି ପରିବା କିଣା ପରିବା ଭିତରେ ବହୁତ ଫରକ। ଏ ସବୁ ପାଳ ହବ, ସବୁ ପନିପରିବା ଭେରାଇଟି ପ୍ରକାର ଲଗା ହବ। ମଞ୍ଜି ମଧ୍ୟ ଭେଦା ହେଇଛି। ମୁଁ ଦେଖାଉଛି କାଲିଠୁ କେମିତି ମଞ୍ଜି ସବୁ ଭେଦା ହେଇଥିଲା। ସାଙ୍ଗମାନେ, ଏପଟେ ବାଡ଼ିରେ ବୁଲୁଥିଲୁ। ଏପଟେ ଦେଖନ୍ତୁ, ଗୋଟେ ଲାଉ ଗଛ ହେଇଥିଲା, ତା ଦେହରେ ନାଉ ଗୋଟେ ମଧ୍ୟ ହେଇସାରିଛି। ସେ ମଧ୍ୟ ବଡ଼ ହେଇଗଲାଣି। ଦେଖନ୍ତୁ, ଗୋଟେ ଗଛ ପୋଇ ମଧ୍ୟ କିଛି ଅଛି। ଏଗୁଡ଼ା ସବୁ ପୁରୁଣା ଗଛ, ଆଗରୁ ଲଗା ହେଇଥିଲା। ଏଟା ବର୍ଷା ସିଜିନରେ ସବୁ ମରିଗଲାଣି। ଗୋଟିଏ ଲାଉ ହେଇଛି ଲାଉ ଗଛରେ। ଏବେ ଯିବା ମଞ୍ଜି ଦେଖିବା, ଘରେ ସବୁ ଭେଦା ହେଇଥିଲା। ଏପଟେ ଗାଡ଼ି ମଧ୍ୟ ସବୁ ଅଛି। ଦେଖନ୍ତୁ, ଏପଟେ ସବୁ ମଞ୍ଜି ଭେଦା ହେଇଯାଇଛି। ସବୁ ମଞ୍ଜି ନୁହଁ, କିଛି ମଞ୍ଜି ଏପଟେ ଅଛି। ମକା ମଞ୍ଜି ଏପଟେ, ପାଳଙ୍ଗ ମଞ୍ଜି ଏପଟେ, ଧଣିଆ ଏପଟେ, କଲରା ମଞ୍ଜି କିଛି ଭେଦା ହେଇଯାଇଛି। ଆଉ ସବୁ ମଞ୍ଜି କାକୁଡ଼ି, ଜହ୍ନି, କୋଶଳା, ପୋଇ, ଭେଣ୍ଡି ଏ ସବୁ ଜର ଅଛି। ଏପଟେ ମଧ୍ୟ କିଛି ମଞ୍ଜି ଅଛି, ବୋଇତି କଖାରୁ ମଞ୍ଜି। ଏପଟେ ବି ମଞ୍ଜି ଅଛି। ସବୁ ବହୁତ ମଞ୍ଜି ବି, ସବୁ ଭେରାଇଟି ପ୍ରକାରର ମଞ୍ଜି ଅଛି। ଏବେ ସବୁ ବିଲକୁ ଯିବ।
ଲଗା ହେବା ପାଇଁ। ଏବେ ବାହାରିବା ବାଡ଼ିକି। ବାବୁନ ମଧ୍ୟ ଅଛି ଆମ ସାଙ୍ଗରେ, ବାବୁନ ବି ଯିବ। ମାନ ମଧ୍ୟ ସେପଟେ ବିଲକୁ ଯିବ ବୋଧେ। ଆମେ ଯିବା ବାଡ଼ିକି। ଏପଟେ ଆମର ସବୁ ମଞ୍ଜି ପକା ଚାଲିଛି ଏବେ। ଏପଟେ ସବୁ କୋଶଳା, ଏପଟେ ସବୁ ପଟି ପଟି ହେଇକି, ଏପଟେ ଧଣିଆ, ଏପଟେ ପାଳଙ୍ଗ, ଏମିତି ସବୁ ପଡ଼ୁଛି। ବଡ଼ବାପା ଶାଗ ମଞ୍ଜି ପକାଉଛନ୍ତି, ସେପଟେ ବାପା ମଧ୍ୟ ମକା ମଞ୍ଜି ଲଗାଉଛନ୍ତି। ବାବୁନ ବି ଅଛି ଆମ ସହିତ। ଏପଟେ ମଞ୍ଜି ସବୁ ବି ଅଛି, ଖତ ମଧ୍ୟ ଲଗା ଚାଲିଛି, ସବୁ ପ୍ରକାରର କାମ ଚାଲିଛି। ଆହୁରି ଏପଟେ ସବୁ ରହିଲାଣି, କାକୁଡ଼ି ଫାକୁଡ଼ି ଲଗାଯିବ, ଲଗେଇ ନେବା ସବୁ। ଯିଏ ଯେଉଁ ମଞ୍ଜି ସବୁ ଭେଦା ହେଇଥିଲା, ସେଗୁଡ଼ା ସବୁ ଆଗେ ଲଗା ହେଉଛି। ଏପଟେ ବି ମଞ୍ଜି ପକା ଚାଲିଛି। ଏପଟେ ସବୁ ମନ୍ଦା କଟା ହେଇ ରେଡ଼ି ହେଇଥିଲା, ଏବେ ସବୁ ଖତ ଦିଆ ହେଇଗଲା। ଏଟା ପ୍ରାକୃତିକ ଖତ, କୌଣସି ସାର ମସଲା ବ୍ୟବହାର ହେଉନାହିଁ। ଏପଟେ ମଞ୍ଜି ଲଗା ଚାଲିଛି। ବାଲ୍ଟିର ବୁହା ହେଇ ସବୁ ଖତ ଦିଆହେଉଛି। ଏପଟେ ସବୁ କାକୁଡ଼ି ଲଗା ହବ, ଏପଟେ କଲରା ଲଗା ଚାଲିଛି। ସବୁ ମଞ୍ଜି ଲଗା ଚାଲିଛି। ଏପଟେ ବୋଉ ବି ଆସିକି ଲଗାଉଛି ମଞ୍ଜି। ଗୋଟେ ବଡ଼ା ବା ଗୋଟେ ଗୁଆ ମାଳିଆ ବୋଇତାଳୁ ମଞ୍ଜି କୋଉଠୁ ଆଣିଛନ୍ତି?
ମୋ ଫଟୋଟା କିଏ ସେ?
ଏଟା ଘରୁ ଭିଡ଼ିଓ କଲ୍ କରିଛନ୍ତି। ଆଉ ଅଳ୍ପ ରହିଲା ଲଗେଇବା ପାଇଁ। କଣ କହୁଛ ବଡ଼ା ବା?
ହଁ।
ହଉ ହଉ।
ଓ ହେଇ ଗାଈ ଯାଇ କୋଉଠି ହେଲେଣି ଦେଖ। ଏଇ ପା କା ଗାଈ କିଏ ଜାଣେ, ଲଡା ଗାଈ ଘୋଷଡ଼ିଆ ପକା।
ଆଉ ଅଳ୍ପ ସମୟ ଲାଗିବ, ଲଗେଇଦେବା ମଞ୍ଜି। ମଞ୍ଜି ଲଗା ହେଇଗଲା। ମଞ୍ଜି ଲଗା ସରିଲା ପରେ ଏପଟେ ମଟର ଫିଟିଂ କଲୁ ପୋଖରୀର ପାଣି ଦେବା ପାଇଁ। ଏପଟେ ଆମ ଟୁଣୁ ବି ଆଜି ଯାଇଛି, ପାଗିଳି ବି ଅଛି, ବାବୁନୁ ବି ଅଛି। ଟୁଣୁ, ଟୁଣୁ, ଟୁଣୁ। ଏବେ ପାଇପ୍ ସବୁ ଲଗେଇବା।
ବାପା, ମୁଁ ପାଣି ଦେବି।
ବାବୁନୁ କହୁଛି ପାଣି ଦେବା ପାଇଁ, ତୁ ଦେଇପାରିବୁନି ବା।
ତୋର ଖଟ ବଟି ଦେଇଦେବି।
ହୁଁ, ହଉ, ମଟର ଆମେ ଚାଲୁ କରୁ, ଦବୁ ଆଉ।
ହଉ।
ହଉ, ଲଗା ହେଇଯାଇଛି, ମଟର ମଧ୍ୟ ଚାଲୁ ହେଇଗଲା। ଏବେ ବାବୁନ ଆସିଯାଇଛି ପାଣି ଦେବା ପାଇଁ। ସେ ଜାଣିପାରୁନି, ଖାଲି ତାକୁ ମଜା ଲାଗୁଛି ପାଣି ଦେବା ପାଇଁ, ଖାଲି ଚାରିଆଡ଼େ ବୁଲୁଛି। ବାବୁନ, ଏପଟରେ ଏଇ ଯୋଉ ସବୁ ହେଇଛି ଲାଇନ୍ ଲାଇନ୍, ୟାର ଦେହରେ ପାଣି ଦିଆହବ। ଏ ଶିକ ଆଗେ ବାବୁନ, ଶିଖୁ ତ କେମିତି ଦିଆହବ। ପାଇପ୍ ଦିଅ, ପଛପଟରୁ ପାଇପ୍ ଦିଅ। ଏବେ ପାଣି ଦିଆ ଚାଲିବ। ହଁ, ପାଣି ଦିଆ ଚାଲିଲାଣି ଆମର। ଏପଟେ ପପର ମାନର ମାଛ ଧରିକି ଘିନି ଆସିଛନ୍ତି କିଛି ମାଛ। ଏପଟେ ଦିଟା ଶେଉଳ ଅଛି। ନାଳ ଶୁଖିଲା ମାନେ ତାଙ୍କର ସବୁଦିନ ମାଛ ଧରା ଚାଲିଛି।
ହେଇ ଗୋଟେ ବଞ୍ଚିଛି।
ଏପଟେ ବାବୁନ ମଧ୍ୟ ମାଛ ଦେଖିବାରେ ଲାଗିଛି। ଗୋଟେ ପାଗିଳି ବି ଅଛି। ଏପଟେ ଆମ ଟୁଣଟୁଣ ବି ଆସି ମାଛ ଦେଖୁଛି।
ନା, ବଡ଼ କୋଉଠି ସେ ପାଣ ସେ ସେଉଟା ମାନ ଦେଇଦବା।
ସେ ମାଛଟା ଦେଇଦବା। ଆମର ଆଜି ମାଛ ଖାଇବାନି। ଏବେ ସବୁ ମାଛ ଭାଗ ବାଣ୍ଟ ଚାଲିଛି। ମାନ ପାଇଁ ଅଳ୍ପ ଦିଟା ରହିବ, ଆଉ ସବୁ ପପ ନେଇଯିବ। ଆମେ ବି ମଧ୍ୟ କୋଉ ଗୋଟେ ଦିଟା ଖାଇବା। ଟୁଣୁ, ଟୁଣୁ ଲୋ, ଟୁଣୁ, ଟୁଣୁ, କଣ ହଉଛି ଲୋ? ଟୁଣୁ, ଟିକେ ହାଲ କହିଦିଅ। ଟୁଣୁ, ଟିକେ ହାଲ କହିଦିଅ, ଟିକେ କହିଦିଅ। ଟୁଣୁ କହୁନି, ତା ମନ ଭଲ ନାହିଁ।
ମୁଁ ଧରିଛି, ମୁଁ କତିରେ।
ଆଜି ପପ ବହୁତ ମାଛ ଧରି ଦେଇଛି।
ମାନ ଦେଇ।
ଏପଟେ ଖାଇବାକୁ ବି ଆସିଗଲାଣି। ଏପଟେ ବି ଟୁଣୁ ଆସିଯାଇଛି। ଟୁଣୁ, ଟୁଣୁ, କଣ ହଉଛି ଲୋ? ଟୁଣୁ, ଖାଇବୁ କି? ଏପଟେ ବାବୁନ ବି ଅଛି।
ଏପଟେ ମାନ ବାପା ସମସ୍ତେ ଖାଇଲେଣି, ଏପଟେ ବୋଉ ବି ବସିଛି। ଟୁଣୁ ବାବୁନୁ, କ'ଣ କହୁଥିଲୁ? ବୁଢ଼ୀ ମା ଖଟା ଆଉ ମିଳୁନାହିଁ ଖାଇବାକୁ।
ବୁଢ଼ୀମା ଖଟା ଆଉ ଖାଇବାକୁ ମିଳୁନାହିଁ।
କାହିଁକି?
ଖଟା ମିଳୁଛି କିନ୍ତୁ ବୁଢ଼ୀମା ଭଳିଆ ନୁହଁ।
ଖଟା ମିଳୁଛି କିନ୍ତୁ ବୁଢ଼ୀ ମା ଭଳିଆ ଖଟା ମିଳୁନାହିଁ ଆଉ। ବୁଢ଼ୀ ମା ଏବେ ସ୍ୱର୍ଗରେ। ବାବୁନ ଆଜି ବୁଢ଼ୀ ମାକୁ ଟିକେ ମନେ ପକେଇ ଦେଇଛି। ବାବୁନ, ମନ ଦୁଃଖ ହଉଛି କି ବୁଢ଼ୀ ମା କଥା ମନେ ପଡ଼ିଲା ବେଳକୁ? ଜୀବନରେ ଆଗକୁ ବଢିବାକୁ ହେଲେ କିଛି ଲୋକଙ୍କୁ ଛାଡ଼ିବାକୁ ପଡ଼େ, କିଛି ଲୋକଙ୍କ ସାଙ୍ଗରେ ନୂଆ ନୂଆ ସମ୍ପର୍କ ହୁଏ, ବୁଝିପାରୁଛୁ କି ନାହିଁ? ସବୁ ସେମିତି ହେଇକି ଜୀବନରେ ବାଟ ଚାଲିବାକୁ ପଡ଼େ। ଏବେ ଖାଇବାକୁ ଆଜି ଯାଇଛି। ଏପଟେ ଖାଇବାରେ ଅଛି ଭାତ, ବୋଇତି କଖାରୁ ଫୁଲ ବରା, ଏପଟେ ଅଛି ମାଛ ଭଜା, ଏପଟେ ମାଛ ଚଚଡ଼ି ମଧ୍ୟ ଅଛି, ମିଲ୍ ମେକର ଆଳୁ ତରକାରୀ, ଏବେ ଏଇଟା ସ୍ପେଶାଲ ଦଳା ବାଇଗଣ ଟମାଟର। ଏବେ ଟିକେ ଖାଇ ନବା। ଟୁଣୁ, ପିଲାମାନଙ୍କର କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି, ମ୍ୟାଚ୍ ଚାଲିଛି। ରାସ୍ତା ଉପରେ ମଧ୍ୟ ବହୁତ ଦର୍ଶକ। ମ୍ୟାଚ୍ ଚାଲିଛି ପିଲାମାନଙ୍କର। ଆଜି ଦୁଇ ଗାଁ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏପଟେ କାନା ଫିଲ୍ଡିଂ କରିଛି, ରାସ୍ତା ଉପରେ ଅଛି ପୁରା। ଏପଟେ ଜଣେ ସ୍ପେଶାଲ ପ୍ଲେୟାର ଆସିଛନ୍ତି ଯାଜପୁର ରୋଡରୁ। ଯାଜପୁର ରୋଡରୁ ଆସିଛନ୍ତି ଖେଳିବା ପାଇଁ। ଖେଳ ଚାଲିଛି। ବହୁ ଖୁବ ସୁନ୍ଦର ବ୍ୟାଟିଂ, ଫିଲ୍ଡିଂ, ବୋଲିଂର ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଠି ମଧ୍ୟ ରନ୍ ଆଉଟ୍ ହେଇଯାଇଛି। ଏବେ ଟିକେ ସନ୍ଧ୍ୟାବେଳେ ନଣ୍ଡାଇଙ୍କ ଦୋକାନକୁ ପଳେଇ ଆସିଲୁ। ଛକରେ ଟିକେ ବୁଲାବୁଲି କଲୁ, ଟିକେ ବୁଲାବୁଲି ଚାଲିଛି। ଚା ମଧ୍ୟ କୁତିଆଇ ପାଖରୁ ଘିନି ଆସିଛୁ, ଟିକେ ଚା ପିଇବା। ଚା ପିଇବା ବି ଚାଲିଛି। ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ବେଶୀ ଲମ୍ବା କରିବାନି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।